ପିଲାମାନେ, ଆଜିର କାଳାଂଶରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକତାର ଶୁଭେଚ୍ଛା ତଥା ଅଭିନନ୍ଦନ। ଆମେ ଆଜି କାଳାଂଶ ଆରମ୍ଭ କରିବା ପୂର୍ବରୁ ଟିକିଏ ଗୋଟେ ମିନିଟ୍ ବ୍ରହ୍ମନାଦ କରିନେବା, ତାପରେ କାଳାଂଶଟି ଆରମ୍ଭ କରିବା। ବର୍ତ୍ତମାନ ସମସ୍ତେ ବ୍ରହ୍ମନାଦ ସ୍ଥିତିରେ ବସିବା। ବ୍ରହ୍ମନାଦ କରୁ। ସୁସ୍ଥ। ଶିଶୁମାନେ, ସମସ୍ତଙ୍କୁ ପୁନଃ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କାଳାଂଶଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ ଯୋଡ଼େ ପ୍ରଶ୍ନ ପଚାରିବି। ପିଲାମାନେ କୁହ, ଆମ ବିଦ୍ୟାଳୟରେ ଆମେ ଅଗଷ୍ଟ 15 ଓ ଜାନୁଆରୀ 26ରେ କ'ଣ ଉଡ଼ାଇଥାଉ? କିଏ କହିବ ପିଲାମାନେ? ହଁ, କୁହ, କ'ଣ ଉଡ଼ାଇଥାଉ? ହଁ, ଜାତୀୟ ପତାକା ଉଡ଼ାଇଥାଉ ନାଇଁ? ଧନ୍ୟବାଦ। କାହାର ତିନୋଟି ରଙ୍ଗ ଅଛି, ଯଥା ନାରଙ୍ଗୀ, ଧଳା ଆଉ ସବୁଜ? କାହାର ପିଲା ଅଛି? ସେଇ ଜାତୀୟ ପତାକାର। ହଁ, ଠିକ୍ ଅଛି, ଜାତୀୟ ପତାକାର। ତାହେଲେ ଆଜି ଆମେ ଏପରି ଗୋଟିଏ କବିତା ପଢ଼ିବା ଯାହାର ନାମ ହେଉଛି ଜାତୀୟ ପତାକା। ଯାହାର ନାମ ହେଉଛି ଜାତୀୟ ପତାକା। ଏଇ କବିତାଟିର କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ବର୍ତ୍ତମାନ ପିଲାମାନେ, ଆମେ କବିଙ୍କ ଉପରେ ଟିକିଏ ଆଲୋଚନା କରିବା। ସତ୍ୟବାଦୀ ଯୁଗର ଅନ୍ୟତମ ସାରଥୀ ପଣ୍ଡିତ ଗୋଦାବରୀଶ ମିଶ୍ର ଉତ୍କଳ ସାହିତ୍ୟ କାନନର ବିଚକ୍ଷଣ ରୂପକାର ଥିଲେ। ଏହି ପୁଣ୍ୟାତ୍ମାଙ୍କ ଆବିର୍ଭାବ ଘଟିଥିଲା ଅବିଭକ୍ତ ପୁରୀ ଜିଲ୍ଲା, ଯାହାର ନାମ ହେଉଛି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ। କେତେ ମସିହାରେ ପିଲେ? 1886 ମସିହାରେ। ତାଙ୍କ ଯାଦୁକରୀ ଲେଖନୀର କାଉଁରୀ ସ୍ପର୍ଶରେ ଲୋକକଥା, କିମ୍ବଦନ୍ତୀ, ଗାଥାମାନ କବିତାର ରୂପ ପାଇ ଜନମାନସରେ ଆଦୃତ ହୋଇଛି। ଗାଥା କବି ଭାବରେ ସମ୍ମାନିତ ଗୋଦାବରୀଶ ଏକାଧାରରେ ଜଣେ କବି, ଗାଳ୍ପିକ, ପ୍ରାବନ୍ଧିକ, ନାଟ୍ୟକାର ତଥା ଔପନ୍ୟାସିକ ଭାବେ ମଧ୍ୟ ସ୍ୱୀକୃତ। ଓଡ଼ିଆ ସାହିତ୍ୟକୁ ତାଙ୍କର ଦାନ ଅନବଦ୍ୟ, ଅତୁଳନୀୟ ଓ ଅବିସ୍ମରଣୀୟ। ସତ୍ୟବାଦୀ ବନବିଦ୍ୟାଳୟରେ ସେ ଜଣେ ଯଶସ୍ୱୀ କୃତିବିଦ୍ୟ ଶିକ୍ଷକ ଥିଲେ। ପିଲେ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସେ ଥିଲେ ଶିଷ୍ୟ। ଆଉ ତାଙ୍କ ସହ ମିଶି ସେ ଉତ୍ତମ ମଣିଷ ସୃଷ୍ଟି କରିବା ପାଇଁ ଚେଷ୍ଟିତ ଥିଲେ। ତାଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କ ଦ୍ୱାରା ରଚିତ କବିତା ସଂକଳନ ମଧ୍ୟରେ ଆଲେଖିକା, କିଶଳୟ, ଗୀତାୟନ ଆଦି ପ୍ରଧାନ। ସେ ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ ନାମରେ ଦୁଇଟି ନାଟକ, 1817, ଅଭାଗିନୀ, ଘଟାନ୍ତର ଆଦି ଉପନ୍ୟାସ ମଧ୍ୟ ରଚନା କରିଛନ୍ତି। ଶିଶୁ ସାହିତ୍ୟିକ ହିସାବରେ ପିଲାଙ୍କ ପାଇଁ ପିଲାଙ୍କ କାହାଣୀ, ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ ଓ ମଧ୍ୟ ଆମେରିକା ପ୍ରଭୃତି ପୁସ୍ତକ ରଚନା କରିଛନ୍ତି। ଆମେ ଆଜି ଯେଉଁ କବିତାଟି ପଢ଼ିବା, ଜାତୀୟ ପତାକା, ଏହି କବିତାରେ ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରେମ ଓ ସୌନ୍ଦର୍ଯ୍ୟ ଚେତନା ଭାବ ପ୍ରକାଶ ପାଇଛି। କାହା ଦ୍ୱାରା? କବିଙ୍କ ଦ୍ୱାରା, କବିଙ୍କ ଲେଖନୀ ମୁନରେ ପ୍ରକାଶ ପାଇଛି। ବର୍ତ୍ତମାନ ପିଲାମାନେ, ଆମେ କବିତାଟିକୁ ପଠନ କରିବା ଏବଂ ତାର ସାର କଥା ବୁଝିବା। ପିଲାମାନେ, ମୁଁ ବର୍ତ୍ତମାନ କବିତାଟି ପଢ଼ୁଛି, ତମେ ଶୁଣ। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ, କନା ଛେକା ଖଣ୍ଡେ କେବଳ ନୁହେଁ। ପିଲାମାନେ, ଏଇ ଦୁଇ ପଦର ମୁଁ ବର୍ତ୍ତମାନ ଟିକେ ତୁମକୁ ବୁଝେଇ ଦେଉଛି, ଭଲ କିନା ଶୁଣିମା। ଏଇ ଆମର ଯେଉଁ ଜାତୀୟ ପତାକା ପବନ ସୁଅରେ ଫର ଫର ହୋଇ ଉଡ଼ିଥାଏ, ଏହା ଆମ ଜାତିର ଅମୂଲ୍ୟ ସମ୍ପଦ। ଏହାକୁ ସାମାନ୍ୟ ବା ସାଧାରଣ କନା ବୋଲି ଭାବିବା ନାହିଁ। ପିଲାମାନେ, ଏଇ ଯେଉଁ ଜାତୀୟ ପତାକାଟି, ଯାହାର ଲମ୍ବ ହେଉଛି 900 ମିଟର, ଓସାର ହେଉଛି 600 ମିଟର, ଏତିକି କନାରେ ଏହା ତିଆରି ହୋଇଛି। କିନ୍ତୁ ଏହାର ମୂଲ୍ୟ ହୀରା, ନୀଳା, ମୋତି, ମାଣିକ ଆଦି ଯେତେ ଆମର ମୂଲ୍ୟବାନ ସମ୍ପଦ ଅଛି, ତାଠାରୁ କାହିଁ କେତେ ଉର୍ଦ୍ଧ୍ୱରେ। ୟାକୁ ଆମେ ଅମୂଲ୍ୟ ସମ୍ପଦ ବୋଲି କହିବା। ଏହା ହେଉଛି ଆମ ଜାତିର ଅମୂଲ୍ୟ ସମ୍ପଦ, ଆଉ ଆକୁ ଆମେ ଗୋଟେ ସାଧାରଣ କନା ବୋଲି ଭାବିବା ନାହିଁ। ତାପରେ ପରବର୍ତ୍ତୀ ଦେଖିବା ପିଲେ ପଦ। ଏ ପତାକା ତଳେ 30 ବର, ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ। ଜାତୀୟ ସମରେ ଶତ ଶତ ବୀର, ଜାତୀୟ ସମରେ ଶତ ଶତ ବୀର, ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ, ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଶୁଣିବା ପିଲାମାନେ, ଏଇ ପତାକା ତଳେ 30 ବରଷ ସୈନ୍ୟମାନେ ଏକାଠି ରୁଣ୍ଡ ହୋଇ ରହିଛନ୍ତି। ପିଲାମାନେ, ଟିକିଏ କହୁଛି, 30 ବର୍ଷ ମାନେ ଏଇ ଯେଉଁ କବିତାଟି ଆମର ରଚନା କରାହେଇଛି, କବି ଲେଖିଛନ୍ତି, ଦେଶ ସେତେବେଳକୁ ସ୍ୱାଧୀନତା ପାଇନଥିଲା। ଯେତିକି ପର୍ଯ୍ୟନ୍ତ ଆମ ଦେଶର ସ୍ୱାଧୀନତା ପ୍ରେମୀ ସଂଗ୍ରାମୀମାନେ ନିଜର ପ୍ରାଣକୁ ଦେଶ ମାତୃକାର ସେବାର ଉତ୍ସର୍ଗ କରିଛନ୍ତି, ସେଇ ବର୍ଷକୁ କବି ଏଠାରେ ଉଲ୍ଲେଖ କରିଛନ୍ତି। ବୁଝିଲେ? ଜାତୀୟ ସମରରେ ଶହ ଶହ ବୀର ଲଢ଼ାଇ କରି ନିଜ ପ୍ରାଣ ବିସର୍ଜନ କରିଛନ୍ତି। ଏହି ଜାତୀୟ ପତାକା ତଳେ ସେମାନେ ଏକାଠି ହୋଇ ଶପଥ ନେଇ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ବା ଦେଶ ମାତୃକାର ରକ୍ଷା ପାଇଁ ନିଜ ପ୍ରାଣ ବିସର୍ଜନ କରିଛନ୍ତି। ଏହି ଜାତୀୟ ପତାକା ସେମାନଙ୍କର ପ୍ରେରଣାର ଉତ୍ସ, ସାହସ ତଥା ଧୈର୍ଯ୍ୟ। ବର୍ତ୍ତମାନ ପିଲେ, ଆଉ ତା ପରବର୍ତ୍ତୀ ପଦ ଦେଖିବା। ତେଣୁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା। ତ ହେ କାଟିଦେ ଏଇଟା। ବର୍ତ୍ତମାନ ପରବର୍ତ୍ତୀ ପଦଟି ପଢ଼ିବା। ଦେଖ ପିଲେ। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା। ଛାର କନା ଖଣ୍ଡେ ନ ମଣ ଏହାକୁ, ଛାର କନା ଖଣ୍ଡେ ନ ମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ବର୍ତ୍ତମାନ ପିଲାମାନେ, ଆର ଟିକେ ବ୍ୟାଖ୍ୟା କରି ବୁଝିବା। ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଦେଶକୁ ସ୍ୱାଧୀନତା କରିବା ପାଇଁ ନିଜର ପ୍ରାଣକୁ ଉତ୍ସର୍ଗ କରିଦେଇଛନ୍ତି, ଏଇ ଜାତୀୟ ପତାକା ତଳେ ଶପଥ ନେଇ ନିଜର ସାହସ ଧୈର୍ଯ୍ୟକୁ ବଢ଼ାଇଛନ୍ତି, ତାପରେ ଆମେ ସ୍ୱାଧୀନତା ପାଇଛେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ, ସ୍ୱାଧୀନତା ବା ପାଇସାରିବା ପରେ ବିଦେଶୀମାନେ ଆମ ଦେଶ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ଏଇ ଜାତୀୟ ପତାକାକୁ ଆମେ ଛାର କନା ଖଣ୍ଡେ ଭାବିବା ନାହିଁ। ଏହା ହେଉଛି ଆମର ଅତି ପ୍ରିୟ ଜାତୀୟ ଧ୍ୱଜା। ବୁଝିଲ ପିଲାମାନେ? ଆମର ସବୁଠାରୁ ପ୍ରିୟ ଏଇ ହେଉଛି ଆମର ଜାତୀୟ ଧ୍ୱଜା। ତା ପରବର୍ତ୍ତୀ ପଦ ପଢ଼ିବା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ। ବ୍ୟୋମ ଯୁଦ୍ଧେ ବ୍ୟୋମ ଯାନେ ଶୋଭିବ, ବ୍ୟୋମେ ଯୁଦ୍ଧ ବ୍ୟୋମ ଯାନେ ଶୋଭିବ। ବାଟ କାଟିଯିବ ସମୀର ସ୍ରୋତେ, ବାଟ କାଟିଯିବ ସମୀର ସ୍ରୋତେ। ପିଲାମାନେ, ଯେତେବେଳେ ଯୁଦ୍ଧ ଲାଗେ, ଆମ ଦେଶ କଥା ଛଡ଼ା ପ୍ରତ୍ୟେକ ଦେଶ ମଧ୍ୟରେ, ଦେଶ ଦେଶ ମଧ୍ୟରେ ଯେତେବେଳେ ଯୁଦ୍ଧ ଲାଗେ, ସେତେବେଳେ ଜଳ, ସ୍ଥଳ, ଆକାଶ ମାର୍ଗରେ ସୈନ୍ୟମାନେ ଯୁଦ୍ଧ କରିଥାନ୍ତି। ବର୍ତ୍ତମାନ ଆମେ ଆମ ଦେଶ କଥା ବିଚାରକୁ ନେବା। ଆମ ଦେଶର ଯେତେବେଳେ ଅନ୍ୟ ଦେଶ ସହିତ ଯୁଦ୍ଧ ଲାଗିଥାଏ, ସେତେବେଳେ ଏଇ ଜଳ, ସ୍ଥଳ, ଆକାଶ ମାର୍ଗରେ ସୈନ୍ୟମାନେ ଯୁଦ୍ଧ କରିଥାନ୍ତି। ଜଳବାହିନୀ ଓ ଆକାଶ ବାହିନୀର ସୈନ୍ୟମାନଙ୍କ ଜାହାଜରେ ଆଗରେ ଉଡ଼ିଥାଏ ଏହି ପତାକା। ସ୍ଥଳ ବାହିନୀର ସୈନ୍ୟମାନଙ୍କ ଆଗରେ ଏହି ପତାକା ବାଟ କାଟି କାଟି ଆଗେଇ ଚାଲିଥାଏ। ଅର୍ଥାତ୍ ତିନି ବାହିନୀର ସୈନ୍ୟମାନଙ୍କୁ ସାହସ ଦିଏ ତଥା ତାଙ୍କ ମନରେ ଦେଶ ପ୍ରେମ ଭାବ ଜାଗ୍ରତ କରେ, ମନକୁ ଆଗକୁ ବଢ଼ିବାର ସୂଚନା ଦେଇଥାଏ। ନିଜ ଜୀବନକୁ ତୁଚ୍ଛ କରି ସେଇ ସୈନ୍ୟମାନେ ଯୁଦ୍ଧ କରିଥାନ୍ତି। ବର୍ତ୍ତମାନ ପରବର୍ତ୍ତୀ ପଦ ପଢ଼ିବା ପିଲେ। ରଖିବ ଏ ଆମ ମାନ ଏ ସଂସାରେ, ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, ବଢ଼ାଇବ ଆମ ଜାତିର ଟେକ। କରିବନି କର ଦେଶୁ ଦେଶେ ଯାହା, କରିବନି କର ଦେଶୁ ଦେଶେ ଯାହା, କରିଅଛି ମର୍ତ୍ତେ ଜାତି ବୈରଖ, କରିଅଛି ମର୍ତ୍ତେ ଜାତି ବୈରଖ। ପିଲାମାନେ, ଏଇ ଜାତୀୟ ପତାକା ଆମର ମାନ ସମ୍ମାନ ଏ ସଂସାରରେ ରଖିବ, ଆମ ଜାତିର ଟେକ ରଖିବ ତଥା ଗର୍ବ ଗୌରବକୁ ବଢ଼ାଇବ। ନିଶ୍ଚିତ ଭାବରେ ଏଇ ଜାତୀୟ ପତାକା ଏଇ ଭୂମିର ବା ମାତୃଭୂମିର ବା ଆମ ଦେଶର ମାନ ସମ୍ମାନ ଟେକ ରଖିବ। ପରବର୍ତ୍ତୀ ପଦ ପିଲେ ବା ଶେଷ ପଦ ଯେଉଁ, ତେଣୁ ଏ ଯେ ଆମ ଜାତିର ଦେବତା, ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ, ଜୁହାରିବା ଆଜି ଚାଲରେ ସର୍ବେ। ଯେତେ ଫର ଫର ଉଡ଼ିବ ଏ ସତେ, ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ, ହୃଦୟ ଆମର ନାଚିବ ଗର୍ବେ। ଏଣୁ ଏହି ଜାତୀୟ ପତାକା ପିଲାମାନେ ଆମ ଜାତିର ଦେବତା। କାହିଁକି ପିଲାମାନେ ଆମ ଜାତୀୟ ପତାକା କହିଲେ? କାରଣ ଦେଖ, ଏଇ ଜାତୀୟ ପତାକା ତଳେ ସୈନ୍ୟମାନେ ଏକାଠି ହେଇ ନିଜ ମନକୁ ଦୃଢ଼ କରିଥାନ୍ତି, ମନରେ ସାହସ ଧୈର୍ଯ୍ୟ ଆଣି ଶପଥ ନେଇଥାନ୍ତି ଯେ ଶତ୍ରୁ ମୁଖରୁ ଆମ ଦେଶକୁ, ଆମ ମାତୃଭୂମିକୁ, ଆମ ଜନ୍ମଭୂମିକୁ ଆମେ ଛଡ଼ାଇ ଆଣିବୁ ବା ଆମ ମାତୃଭୂମିକୁ ଶୃଙ୍ଖଳରୁ ମୁକ୍ତ କରିବୁ। ବୁଝିଲେ ପିଲାମାନେ? ତେଣୁ ଏଇ ଜାତୀୟ ପତାକା ଆମ ଜାତିର ଦେବତା। ତାପରେ ସେ ସୈନ୍ୟମାନଙ୍କ ଆଗେ ଆଗେ ଯାଇ ସୈନ୍ୟମାନଙ୍କ ମନରେ ସାହସ ଧୈର୍ଯ୍ୟ ଦେଉଛି, ଦେଶପ୍ରେମ ଭାବ ଜାଗୃତ କରୁଛି। ତେଣୁ ଇଏ ହେଉଛି ଆମ ଜାତିର ଦେବତା। ଆମେ ତାକୁ ନତମସ୍ତକ ହୋଇ ପ୍ରଣାମ କରିବା ଦରକାର। ଏହି ପତାକା ଯେତେ ଫର ଫର ଉଡ଼ିବ, ଆମ ମନ ସେତେ ଆନନ୍ଦରେ ନାଚି ଉଠିବ। ବର୍ତ୍ତମାନ ପିଲାମାନେ, ଆମର ଏଇ ଯେଉଁ କବିତାଟି ପଢ଼ିଲି, ଆବୃତ୍ତି କଲି, ତାର ଟିକେ ସାର କଥା କହିଲି। ତୁମେମାନେ, ମୁଁ ଆଉ ଟିକେ ପୂର୍ଣ୍ଣାଙ୍ଗ ପୁରା ଏ ପଦ ବିଟ୍ ବାଇ ବିଟ୍ କହିଲି, ବର୍ତ୍ତମାନ ମୁଁ ଏକା ଥରକ କହିଦେଉଛି, ତୁମେମାନେ ଶୁଣିଦିଅ। କବି ଗୋଦାବରୀଶ ଥିଲେ ଜାତୀୟତାବାଦୀ କବି। ସତ୍ୟବାଦୀର ପ୍ରେରଣାରେ ଅନୁପ୍ରାଣିତ ହୋଇ ଦେଶ ଓ ଜାତିକୁ ଉଦ୍ବୋଧନ ଦେଲା ଭଳି କବିତା ସେ ରଚନା କରିଥିଲେ। କବିଙ୍କ ବିଚାରରେ ଜାତୀୟ ପତାକା ସାମାନ୍ୟ ନୁହେଁ ବୋଲି ଏହାକୁ ଜାତି ବୁଝିବା ଉଚିତ। ଆମର ଉଡ଼ୁଥିବା ତ୍ରିରଙ୍ଗା ପତାକାକୁ ଦେଖି କବିଙ୍କ ମନରେ ଆନନ୍ଦ ଜାତ ହେଇଛି। ସେ ଜାତି ପ୍ରେମରେ ଉତ୍ଫୁଲ୍ଲିତ ହୋଇ ଉଠିଛନ୍ତି। ଜାତୀୟ ପତାକା ଯାହାକି ପବନରେ ଫରଫର ଉଡ଼ୁଛି, ସେହି ପତାକା ହେଉଛି ଜାତିର ଅମୂଲ୍ୟ ସମ୍ପଦ। ସେ କପଡ଼ା ବା କନାରେ ତିଆରି ହେଲେ ମଧ୍ୟ ତାର ମୂଲ୍ୟ ଖଣ୍ଡେ କପଡ଼ା ସହିତ ତୁଳନୀୟ ନୁହେଁ। ଏହି ଜାତୀୟ ପତାକା ତଳେ ସବୁ ଭାରତୀୟ ରୁଣ୍ଡ ହୋଇ ଦେଶ ପାଇଁ, ଜାତି ପାଇଁ ଯଥାର୍ଥ କର୍ତ୍ତବ୍ୟ କରିବାର ଶପଥ ନେଇଥାନ୍ତି। ଏ ଦେଶର ବୀର ଯବାନମାନେ ଜାତୀୟ ସମରରେ ଆଗଭର ହୋଇ ଏହାର ମର୍ଯ୍ୟାଦା ରକ୍ଷା କରି ପ୍ରାଣଘାତକ ଲଢ଼େଇ କରିଥାନ୍ତି। ଅନେକ ସମୟରେ ଏହି ପତାକାର ମହତ୍ତ୍ୱ ବଜାୟ ରଖିବା ପାଇଁ ଲଢ଼ାଇରେ ଜୀବନ ମଧ୍ୟ ଦେଇଥାନ୍ତି। ଏହି ଜାତୀୟ ପତାକାକୁ ଜାତିର ପ୍ରତୀକ ରୂପେ ଗ୍ରହଣ କରି ସ୍ୱାଧୀନତା ସଂଗ୍ରାମୀମାନେ ସଂଗ୍ରାମ କରିବାକୁ ଆଗେଇ ଆସନ୍ତି। ଜାତିର ସ୍ୱାଭିମାନ ରକ୍ଷା ପାଇଁ ଓ ପତାକାର ସମ୍ମାନ ରକ୍ଷା କରିବା ପାଇଁ ବିଦେଶୀମାନଙ୍କ ସହିତ ସଂଗ୍ରାମ କରିଥାନ୍ତି। ଶେଷରେ ଆମ ଜାତିର ଜୟ ହୋଇଥିଲା। ବିଦେଶୀ ଶାସକମାନେ ବାଧ୍ୟ ହୋଇ ନିଜ ଦେଶକୁ ଫେରି ଯାଇଥିଲେ। ଯାହା କିଛି ହୋଇଛି ସବୁ ଏଇ ଜାତୀୟ ପତାକା ପାଇଁ। ସୁତରାଂ ଏଇ ଜାତୀୟ ପତାକା ହେଉଛି ସମସ୍ତଙ୍କର ଅତି ପ୍ରିୟ। ଆମ ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ସେନାମାନେ ବିଭିନ୍ନ ଭାବରେ ଜଗି ରହିଛନ୍ତି। ସେହି ସେନାମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେମାନେ ହେଲେ ସ୍ଥଳବାହିନୀ, ଜଳବାହିନୀ ଓ ଆକାଶ ବାହିନୀ। ସ୍ଥଳପଥରୁ, ଜଳପଥରୁ ଓ ଆକାଶପଥରୁ ଆକ୍ରମଣ କରି ସୈନ୍ୟମାନେ ଶତ୍ରୁ ସୈନ୍ୟକୁ ପରାସ୍ତ କରିଥାନ୍ତି। ସେମାନେ ଯୁଦ୍ଧଯାନ ନେଇ ବାହାରିଲା ବେଳେ ଆମ ଜାତିର ପ୍ରତୀକ ଜାତୀୟ ପତାକାକୁ ଆଗରେ ଉଡ଼ାଇ ଉଡ଼ାଇ ଚାଲିଥାନ୍ତି। କବି ଭାବପ୍ରବଣ ହୋଇ କହିଛନ୍ତି ଯେ ସେହି ପତାକା ପଦାତିକ ଯାନରେ, ଜଳ ଜାହାଜରେ ଓ ବ୍ୟୋମଯାନରେ ଫରଫର ହୋଇ ଉଡ଼ି ପବନ ବାଧାକୁ କାଟି ଆଗକୁ ଆଗକୁ ଚାଲିଥାଏ ଏବଂ ସୈନ୍ୟମାନଙ୍କ ମନରେ ଉତ୍ସାହ ଭରିଥାଏ। କବିଙ୍କ ମନରେ ପୂର୍ଣ୍ଣ ଭରସା ଓ ଆତ୍ମବିଶ୍ୱାସ ଆସିଛି କେବଳ ଜାତୀୟ ପତାକା ପାଇଁ। ଏହି ଜାତୀୟ ପତାକା ଆମର ସମ୍ମାନ ନିଶ୍ଚୟ ରକ୍ଷା କରିବ। ଏହାରି ପାଇଁ ଆମେ ସଂସାରରେ ସ୍ୱତନ୍ତ୍ର ପରିଚୟ ପାଇବା। ଏହା ନିଶ୍ଚୟ ଆମକୁ ବିଭିନ୍ନ ଦେଶ ପାଖରେ ଉନ୍ନତ କରି ପରିଚିତ କରିବ। ସୁତରାଂ ଏହି ପତାକା ଆମ ପାଇଁ ହେବ ଜାତିର ଦେବତା। ଏହାରି ପାଖରେ ଆମେ ସମସ୍ତେ ପ୍ରଣାମ କରିବା। ଏହି ପତାକା ଉନ୍ନତ ମଥା ତୋଳି ଯେତିକି ଫରଫର ହୋଇ ଉଡ଼ିବ, ଆମ ହୃଦୟ ଗର୍ବ ଓ ଆନନ୍ଦରେ ସେତିକି ନାଚି ଉଠିବ। ବର୍ତ୍ତମାନ ପିଲାମାନେ, ଆମେ କେତେକ କଠିନ ଶବ୍ଦ ବର୍ତ୍ତମାନ ପିଲାମାନେ, ଆମେ କେତେକ କଠିନ ଶବ୍ଦ ବିଚାରକୁ ଆଣିବା। ପିଲାମାନେ, ସୁଏ, ସୁଏ ମାନେ ସ୍ରୋତରେ, ରୁଣ୍ଡ ମାନେ ଏକାଠି, ପଦାତିକ ସେନା, ସ୍ଥଳ ବାହିନୀର ସେନା ବା ଯେଉଁ ସେନା ପାଦରେ ଚାଲି ଚାଲି ଯାଆନ୍ତି। ସମର ପୋତ, ଯୁଦ୍ଧ ଜାହାଜ। ବ୍ୟୋମ ଆକାଶ, ସମୀର ପବନ, ଟେକ ମର୍ଯ୍ୟାଦା, ନିକର ନିଶ୍ଚୟ, ବୈରଖ ପତାକା, ଜୁହାରିବା ପ୍ରଣାମ କରିବା, ହୃଦୟ ନାଚିବ ଆନନ୍ଦିତ ହେବ, ଛେକା ସାଧାରଣ ବା ସାମାନ୍ୟ, ପୋତ ମାନେ ଜଳ ଜାହାଜ ପିଲେ, କିନ୍ତୁ ସମର ପୋତ ଯୁଦ୍ଧ ଜାହାଜକୁ ବୁଝେଇବ। ପଦାତିକ ପାଦରେ ଚାଲୁଥିବା, ମୁଁ ଏଇଠି ବୁଝେଇଲି ପଦାତିକ ସେନା ଆଉ ପଦାତିକ ହେଲା ପାଦରେ ଚାଲୁଥିବା। ଛାର ମାନେ ସାମାନ୍ୟ। ବର୍ତ୍ତମାନ ପିଲାମାନେ, ଏତଦ୍ ବ୍ୟତୀତ ତୁମର ଯଦି ଆଉ କିଛି ଭିଡ଼ ଶବ୍ଦ ରହିଯାଇଥାଏ, ଯାହାର ଅର୍ଥ ତୁମେ ବୁଝିପାରୁନ, କଷ୍ଟ ଶବ୍ଦ, ଆମର ଯେଉଁ ଡାଉଟ୍ କ୍ଲିଅର କ୍ଲାସ୍ରେ ତୁମେମାନେ ମୋତେ ପଚାରି ବୁଝିପାରିବ। ଆଉ ଏଇ ଭିଡ଼ିଓର ପରବର୍ତ୍ତୀ ଦେଖିବାକୁ ଅନ୍ୟ ପାଠ ସବୁ ତୁମେ ଏଇ ଚ୍ୟାନେଲଟିକୁ କ୍ଲିକ୍ କରିବ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ତଥା ସେୟାର ମଧ୍ୟ କରିବ ଆଉ ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ। ବର୍ତ୍ତମାନ ପିଲାମାନେ, ଆମେ କିଛି ଶ୍ରେଣୀ ପାଠ କରିବା। ଦେଖ, ଜାତୀୟ ପତାକା କବିତାର କବି କିଏ? ଲେଖ ପିଲାମାନେ ସମସ୍ତେ। ଶ୍ରେଣୀ ପାଠ ଆମେ ଏଇଲା ଆଲୋଚନା କରିଛେ। 2ରେ, ଜାତୀୟ ପତାକା କବିତାର କବି କେବେ କେଉଁଠି ଜନ୍ମଗ୍ରହଣ କରିଥିଲେ? ତୃତୀୟ ପ୍ରଶ୍ନ, କବିଙ୍କର କେଉଁ ଆତ୍ମଜୀବନୀଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ଲେଖିଲ ପିଲେ? ଶୀଘ୍ର ଲେଖିବା। ତା ପରବର୍ତ୍ତୀ ପ୍ରଶ୍ନ, କବି କାହାର ଶିଷ୍ୟ ଥିଲେ? ପରବର୍ତ୍ତୀ ପ୍ରଶ୍ନ, ନିକର ଶବ୍ଦର ଅର୍ଥ କ'ଣ? ପିଲାମାନେ, ଶୀଘ୍ର ଶୀଘ୍ର ଲେଖିବା। ହଁ, ଶୀଘ୍ର ଶୀଘ୍ର, 2 ମିନିଟ୍ ଟାଇମ୍ ଦେଲି, ଶୀଘ୍ର ଲେଖିବା। ଆଉ ଥରେ ପ୍ରଶ୍ନ ପଢ଼ି ଦେଉଛି। 1 ନମ୍ବର ପ୍ରଶ୍ନ, ଜାତୀୟ ପତାକା କବିତାର କବି କିଏ? 2 ନମ୍ବର ପ୍ରଶ୍ନ, ଜାତୀୟ ପତାକା କବିତାର କବି କେବେ କେଉଁଠି ଜନ୍ମଗ୍ରହଣ କରିଥିଲେ? 3 ନମ୍ବର ପ୍ରଶ୍ନ, କବିଙ୍କର କେଉଁ ଆତ୍ମଜୀବନୀଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ଚତୁର୍ଥ ପ୍ରଶ୍ନ, କବି କାହାର ଶିଷ୍ୟ ଥିଲେ? ପଞ୍ଚମ ପ୍ରଶ୍ନ, ନିକର ଶବ୍ଦର ଅର୍ଥ କ'ଣ? ସରିଗଲା ପିଲେ। ବର୍ତ୍ତମାନ ତୁମେମାନେ ନିଶ୍ଚୟ ଉତ୍ତର ଲେଖିଦେଇଥିବ। ଆମେ ଟିକେ ଉତ୍ତର ଆଲୋଚନା କରିବା। ଦେଖ ପିଲେ, ବର୍ତ୍ତମାନ ଉତ୍ତରକୁ ଯିବା। ବର୍ତ୍ତମାନ ପିଲାମାନେ ଉତ୍ତର ଦେଖ। 1 ନମ୍ବର ପ୍ରଶ୍ନ ଥିଲା ଆମର କ'ଣ ନା, ଜାତୀୟ ପତାକାର କବି କିଏ ଥିଲେ ଏଇ କବିତାର? ନା ଗୋଦାବରୀଶ ମିଶ୍ର। ଜାତୀୟ ପତାକା କବିତାର କବି କେବେ କେଉଁଠି ଜନ୍ମଗ୍ରହଣ କରିଥିଲେ? 1886 ମସିହା, ଅବିଭକ୍ତ ପୁରୀ ଜିଲ୍ଲାର ବାଣପୁର ଗ୍ରାମରେ, ଯାହାର ବର୍ତ୍ତମାନ ନାମ ଖୋର୍ଦ୍ଧା ଜିଲ୍ଲା। ତା ପରବର୍ତ୍ତୀ ପ୍ରଶ୍ନ, କବିଙ୍କର କେଉଁ ଆତ୍ମଜୀବନୀଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ତା ପରବର୍ତ୍ତୀ ପ୍ରଶ୍ନ, କବି କାହାର ଶିଷ୍ୟ ଥିଲେ? ପଣ୍ଡିତ ଗୋପବନ୍ଧୁ ଦାସଙ୍କର। ନିକର ଶବ୍ଦର ଅର୍ଥ କ'ଣ? ନିଶ୍ଚୟ। ସରିଗଲା ପିଲେ। ବର୍ତ୍ତମାନ ଘର ପାଠ ଦେଲି, ଲେଖିବା। ସମସ୍ତେ ଘର ପାଠଟିକୁ ଲେଖିବା। ଆମେ ଘର ପାଠ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା ଏବଂ ଅନ୍ୟାନ୍ୟ ଅଭ୍ୟାସଗତ ପ୍ରଶ୍ନ ଉତ୍ତର ମଧ୍ୟ କରିବା। ଦେଖ ପିଲେ, ଜାତୀୟ ପତାକା ପବନ ସୁଅରେ କିପରି ଉଡ଼େ? ଲେଖ ପିଲେ ସମସ୍ତେ। ପରବର୍ତ୍ତୀ ପ୍ରଶ୍ନ, କେତେ ବରଷ ଏଇ ପତାକା ତଳେ ସୈନ୍ୟ ରୁଣ୍ଡ ହୋଇଛନ୍ତି? ତା ପରବର୍ତ୍ତୀ ପ୍ରଶ୍ନ, ଆମର ମାନ ଏ ସଂସାରରେ କିଏ ରଖିବ? ନେକ୍ସଟ ପ୍ରଶ୍ନ, କାହାକୁ ଆମେ ଜୁହାରିବା ବା ଜୁହାର କରିବା, ପ୍ରଣାମ କରିବା? ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକା ଯେତେ ଫରଫର ଉଡ଼ିବ ଆମର କ'ଣ ହେବ? ପିଲାମାନେ, ଘର ପାଠ ଲେଖିଲ ସମସ୍ତେ? ଠିକ୍ ଅଛି। ବର୍ତ୍ତମାନ ଆମର ସରିଗଲା ବୋଧହୁଏ। ଆଜିର କାଳାଂଶଟି ଆମର ଏତିକିରେ ସରିଗଲା। ତୁମେମାନେ ପରବର୍ତ୍ତୀ କାଳାଂଶରେ ଅଭ୍ୟାସ କାର୍ଯ୍ୟ ଏବଂ ଏ ଘର ପାଠର ତୁମେ କରିକି ଆଣିଥିବ ଏବଂ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା ମଧ୍ୟ କରିବା। ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ସମସ୍ତେ ଏହି ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ତଥା ସେୟାର ମଧ୍ୟ କରିବ। ଧନ୍ୟବାଦ ପିଲାମାନେ।